ଖୋର୍ଦ୍ଧା ଥାନା ମୁକୁନ୍ଦପ୍ରସାଦ ଅଞ୍ଚଳରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଉତ୍ତେଜନା ପରେ ବଳବତ୍ତର ରହିଛି ବିଏନ୍ଏସ୍ଏସ୍ 163 ଧାରା। ଖୋର୍ଦ୍ଧା ପୌରାଞ୍ଚଳ ମୁକୁନ୍ଦପ୍ରସାଦ ମୌଜାର ୱାର୍ଡ ନମ୍ବର 2, ୱାର୍ଡ ନମ୍ବର 21 ଏବଂ 22 ସହିତ ଆଂଶିକ ଭାବେ ୱାର୍ଡ ନମ୍ବର 1 ଏବଂ 3ରେ 163 ଧାରା ଲାଗୁ କରାଯାଇଛି। ଏହି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ରାତିସାରା ପୋଲିସ ମୁତୟନ ରହିଥିଲେ। ସେପଟେ ଏହିପରି ଘଟଣାକୁ ନେଇ ବିଭିନ୍ନ ମହଲରେ ଏବେ ଚିନ୍ତା ପ୍ରକଟ କରାଯାଇଛି। ଯଥାଶୀଘ୍ର ଶାନ୍ତି କମିଟି ମାଧ୍ୟମରେ ପୂର୍ବାବସ୍ଥା ଫେରାଇ ଆଣିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି।
ମହମ୍ମଦ ମୁତାହାର ୟୁସୁଫ, ମୁଁ ପୂର୍ବତନ ସଭାପତି, ମୁକୁନ୍ଦ ପ୍ରସାଦ ମୁସଲିମ ପଞ୍ଚାୟତ। ଏ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଆମେ ସମସ୍ତେ ମର୍ମାହତ। ଏଭଳି ଘଟଣା ଆମର ଶାନ୍ତିପ୍ରିୟ ଗାଁ ଏଥିରେ କେବେ ଘଟିନଥିଲା। ଇଏ ପ୍ରଥମ ଘଟଣା। ଆମେ ବର୍ତ୍ତମାନ ଚାହୁଁଛୁ ଏ ବିଷୟର ଶାନ୍ତିପୂର୍ଣ୍ଣ ସମାଧାନ। ଖୋର୍ଦ୍ଧା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଉଭୟ ପକ୍ଷଙ୍କୁ ଡକେଇ ଏ ବିଷୟରେ ଶାନ୍ତିପୂର୍ଣ୍ଣ ସମାଧାନ ଯେତେ ଶୀଘ୍ର ହେବ କରନ୍ତୁ। କାହିଁକି ନା ଏଠି ଦୋକାନ ବଜାର ସବୁ ବନ୍ଦ ରହିଛି, ବ୍ୟବସାୟ ପ୍ରତିଷ୍ଠାନ ଲୋକ ହଇରାଣ ହେଉଛନ୍ତି, ଲୋକ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ତେଣୁ ଆଗକୁ ଯେମିତି ଏଭଳି କୌଣସି ଅଘଟଣ ନ ହୁଏ, ସେଇଥିପାଇଁକି ଆମେ ଜିଲ୍ଲା ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ, ଏ ବିଷୟରେ ତୁରନ୍ତ ଶାନ୍ତି କମିଟି ଡକେଇ ତୁରନ୍ତ ସମାଧାନ କରନ୍ତୁ।
ଗତକାଲି ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ହତ୍ୟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ମୃତ ଯୁବକ ଜଣକ ହେଲେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର। ତାଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘରକୁ ଫେରୁଥିବା ବେଳେ ମୁକୁନ୍ଦ ପ୍ରସାଦ ନିକଟ ଚାଚରା ସାହି ନିକଟରେ ପୋଡ଼ା ସାହିର ଗୋଟିଏ ଗୋଷ୍ଠୀ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ସମ୍ପୃକ୍ତ ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏହା ପରଠୁ ଉତ୍ତେଜନା ଦେଖାଦେଇଥିଲା। 20ରୁ ଅଧିକ ଗାଡ଼ି ଭଙ୍ଗାରୁଜା ମଧ୍ୟ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଆମର ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛନ୍ତି। ଆମର ଆଡ଼ିକୁଟେ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଆମର ପ୍ରତି ପଏଣ୍ଟରେ, ଗାଁ ଭିତର ପ୍ରତି ପଏଣ୍ଟରେ, ପ୍ରତି ଛକରେ ଆମର ପୋଲିସ ମୁତୟନ ହେଇଛନ୍ତି ଏବଂ ଆମର ଘଣ୍ଟେ 2 ଘଣ୍ଟା ଇଣ୍ଟରଭାଲରେ ଆମର ମଧ୍ୟ ପୋଲିସ ମାର୍ଚ୍ଚ ମଧ୍ୟ କରୁଛନ୍ତି ଗାଁ ଗହଳିରେ। ତ ଓଭରଅଲ୍ ପରିସ୍ଥିତି ବର୍ତ୍ତମାନ ନର୍ମାଲ୍ ଅଛି, ଶାନ୍ତି ଶୃଙ୍ଖଳାରେ। ନା, ଆମେ ଆସେସ୍ କରିବୁ। ଆମେ ଯେଉଁ କଟକଣା ଜାରି କରିଛୁ, ଆମେ ଆସେସ୍ କରିବୁ କେତେ ଦୂର ଆମର ଶାନ୍ତି ଶୃଙ୍ଖଳା ଗାଁ ଜାଗାକୁ ଫେରି ଆସିଛି। ତାପରେ ଆମେ ଡିସିସନ୍ ନେବୁ, ତାକୁ କଣ୍ଟିନ୍ୟୁ କରିବୁ କି ୱିଥଡ୍ର କରିବୁ। ଆମେ ଲୋକମାନଙ୍କୁ ଅପିଲ କରିଥିଲୁ। କାଲି ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଅପିଲ ହେଇଥିଲା। ଆଜି ମଧ୍ୟ ଆପଣଙ୍କ ଜରିଆରେ ଆମେ ମଧ୍ୟ ଅପିଲ କରୁଛୁ ଯେ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ଏଇ ଦିଗରେ ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସାହାଯ୍ୟ କରନ୍ତୁ, କେମିତି ଏଇ ଜାଗାରେ ବହୁତ ଜଲ୍ଦି ଶାନ୍ତି ଫେରିଆସିବ।
ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦ ଏବଂ ଶାନ୍ତିପ୍ରିୟ ଅଞ୍ଚଳ ଭାବେ ଜଣାଶୁଣା। ଯଥାଶୀଘ୍ର ଏହାର ପୂର୍ବ ପରିସ୍ଥିତି ଫେରି ଆସୁ ବୋଲି ଏବେ ଉଭୟ ଗୋଷ୍ଠୀ ଶାନ୍ତି ବଜାୟ ରଖନ୍ତୁ ବୋଲି ଅପିଲ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।